ହ୍ୟାଲୋ ଏଭ୍ରିୱାନ୍, ସାର୍ ଏଠି ପୁରା ରେଡ଼ି ହେଉଛନ୍ତି ଶ୍ୱଶୁର ଘର ଯିବା ପାଇଁ। ପୁରା ବହୁତ ଏକ୍ସାଇଟେଡ଼୍ ଅଛନ୍ତି, ତାଙ୍କ ଦାନ୍ତରୁ ଦେଖିପାରୁଥିବେ ସେ କେମିତି ହସୁଛନ୍ତି। ଅପା ଆସିକି ଏଠି ତାଙ୍କୁ ଡିଷ୍ଟର୍ବ କରୁଥିଲେ। ସେଇ ଟାଇମ୍ରେ ବୋଉ ଆସିଗଲେ। ବୋଉ କହିଲେ କି ଦେଖିକି ଯିବ। ଆମେ ପୁରା ରେଡ଼ି ଥିଲୁ ଘରକୁ ଯିବା ପାଇଁ, ହେଲେ ଆମକୁ ଆମ ପୁଅ ଛାଡ଼ୁନଥିଲା। ଦେଖନ୍ତୁ କେମିତି ମୋ ଲଗେଜ୍ ବ୍ୟାଗ୍ କେମିତି ଟାଣିକି ଧରିଛି। ପୁଣି ପୁଅ ପାଇଁ ଅପେକ୍ଷା କଲୁ, ପୁଅ ବି ଆମ ସାଙ୍ଗରେ ଗଲା। ଆଉ ଗାଡ଼ିରେ ଗଲାବେଳେ ତ ମୋତେ ଏତେ ନିଦ ଲାଗେ ଯେ ମୁଁ ଶୋଇପଡ଼ିଥାଏ। ଏପଟେ ଦେଖନ୍ତୁ, ଗୋଟେ ବ୍ରିଜ୍ କ୍ରସ୍ କଲୁ। ଏଇଠି ଦେଖିବେ, ପୁଅ ଚେଇଁଥିବ ହେଲେ ମୁଁ ଶୋଇପଡ଼ିଥିବି। ମୋତେ ଏତେ ନିଦ ଲାଗୁଥାଏ ଯେ ଗାଡ଼ିରେ ଯୁଆଡ଼େ ବି ଟ୍ରାଭେଲିଂ କରେ, ମୋତେ ନିଦ ଲାଗେ, ମୁଁ ଶୋଇପଡ଼େ।
ଏଇଠି ସମସ୍ତେ ଦେଖିଦେଲେ ତମେ କେମିତି ଶୋଇଛ ଆଉ ପୁଅ କେମିତି ଆମର ବିଭୂତି ଲଗେଇକି ବସିଛନ୍ତି ମଝିଆ ମଝି, ସବୁ ଆଗକୁ ଅନେଇଛନ୍ତି।
ଯେମିତି ଲାଗୁଛି ପୁଅକୁ ବାବା ପାଖକୁ ଯାଇଥିଲା।
ନିଦ ତମକୁ ମିନିମମ୍ ପୁଅ ଉଠେଇଛନ୍ତି 3ରୁ 4 ଥର ନିଦରୁ।
ହଁ, ପୁଅ ଉଠେଇଦେବେ ମୋତେ, କିନ୍ତୁ ଏତେ ନିଦ।
ଆମେ ବର୍ତ୍ତମାନ ଆମେ ପହଞ୍ଚି ଗଲୁଣୁ ଆମର
ମନ୍ଦିର ପାଖାପାଖି ହେଇଗଲୁଣି। ହେଇ ମୁଁ ତା ଭିତରେ ପୁଣି ଥରେ ଉଠି ସାରିଲିଣି।
ନା ଏଇଟା ଇଏ ଗାଁଟା ଆମର ଏଇଟା ଏ ଯେଉଁ
ଆଗପଡ଼ା।
ଆଗପଡ଼ା, ଆଗପଡ଼ା।
ଆଗପଡ଼ା।
ପାଖାପାଖି ହେଇଗଲୁଣୁ।
ପାଖାପାଖି।
ମନ୍ଦିର କହିବା ପାଇଁ ଗଲେ ମନ୍ଦିର ପାଖାପାଖି ଗଲେଣି। ଆମର ସେଠି
ପୁଅକୁ ଗରମ ଲାଗୁଛି।
ଆମର ଯେଉଁ ନମକିନ୍ ବାଲା ଶଳା ଆଉ ସୁଇଟ୍ ବାଲା ଶାଳୀ ଅପେକ୍ଷା କରିଛନ୍ତି।
ହେ, ମୁଁ ପୁଣି ଶୋଇଗଲି, ପୁଅ ଚେଇଁଛି।
ଆମେ ତ ଅଲରେଡ଼ି ମନ୍ଦିର ପାଖରେ ପହଞ୍ଚିଲୁଣୁ। ଏ ଯେଉଁ ମନ୍ଦିର ହେଉଛି, ମନ୍ଦିରର ନାଁ ହେଉଛି ଖରାଖାଇ ମନ୍ଦିର।
ଖରାଖାଇ ଠାକୁର।
ଦେଖିବେ ଶିଆଳିଆରେ ଅଛନ୍ତି।
ଶିଆଳିଆରେ ଅଛି।
ଏ ଗାଁରେ ଗୋଟେ ସବୁଠୁ ଭଲ କଥା ହେଉଛି, ଏ ଗାଁରେ କବାଟ ଆପଣ ଦେଖିବା ପାଇଁ କାହା ଘରେ ପାଇବେନି, ଯେଉଁଥିପାଇଁ ମୁଁ ଏ ଜାଗାକୁ ବହୁତ ଥର ଯାଇଛି। ଆଉ ମୁଁ ବି ଆପଣମାନଙ୍କୁ କହୁଛି, ଥରେ ଏ ଗାଁକୁ ଯାଇ ବୁଲିକି ଆସି ଦେଖନ୍ତୁ, ବହୁତ ମଜା ଲାଗିବ। କାରଣ ସେ ଗାଁରେ କବାଟ ନାହିଁ।
କାହାର ବି କବାଟ ହିଁ ନାହିଁ।
ଏବେ ଏବେ ଗୋଟେ ଦୁଇ ଜଣ ଘରେ ମାନେ ଲଗେଇଲେଣି।
ଆଉ ଚୋରି ହୁଏନି ସେଠି। ଗ୍ରିଲ୍, ଖାଲି।
ହଁ, ଷ୍ଟିଲ୍ ଗ୍ରିଲ୍, କେହି କାଠ କବାଟ ଲଗାଉନାହାନ୍ତି। ମୋତେ ଏଇ ଯେଉଁ ଆପଣ ଦେଖୁଛନ୍ତି, ଏ ସବୁ ଆଙ୍କ ମାନସିକ ପୂରଣ ଦେଇଛନ୍ତି ଘୋଡ଼ା ଆଉ ଶାଢ଼ୀ ଆଉ ହଁ, ଶଙ୍ଖା, ଘଣ୍ଟ ସବୁ ଦେଉଛନ୍ତି।
ଶଙ୍ଖା।
ବହୁତ ବିଭିନ୍ନ ବହୁତ ଗୁଡ଼ିଏ ମାନେ ଘୋଡ଼ା ଦାନ। ଆମେ ବି ମାନସିକ ରଖିଥିଲୁ, ଆମେ ଘୋଡ଼ା ବି ଆମେ ଠାକୁରଙ୍କ ପାଖରେ, ଠାକୁରାଣୀଙ୍କ ପାଖରେ ଦେଲୁ।
ଆମେ ବି ଘୋଡ଼ା ନେଇକି ଯାଇଥିଲୁ ଦବା ପାଇଁ।
ହଁ। ଆମ ଘୋଡ଼ାଟାକୁ ସେ କରକୁ ଥୁଆ ହେଇଛି। ଆମ ପୁଅ ଭୋଗ ଖାଇ ପୁରା ଏମୁଣ୍ଡ ସେମୁଣ୍ଡ ବୁଲୁଛନ୍ତି। ନନା ଆମକୁ ବହୁତ ଆଶୀର୍ବାଦ କଲେ। ଆଉ ନନା ବି ସେଠି ବହୁତ ସପୋର୍ଟ କରିବେ। ଆପଣମାନେ କେହି ବି ଗଲେ, ମୁଁ ଦେଖିଲି ବହୁତ ମନ୍ଦିର, କିନ୍ତୁ ଏ ନନା ନନାଙ୍କ ପାଖରୁ ଯାହା ଏ ଟୁ ଜେଡ୍ ମନ୍ଦିର ବିଷୟରେ ପଚାରିଲେ ନନା କହିଦେବେ।
ତାର ଷ୍ଟୋରି ଶୁଣିବେ ନନାଙ୍କ ବହୁତ ଭଲ ଲାଗିବ।
ଏଇଠି ଆମ ହିରୋ ବାପନ ବସିକି ଖାଲି ଦାନ୍ତ ଦେଖାଉଥିବେ। ଆଉ ଆମ ଟିକି ଥିବେ, ଟିକି କୁଆଡ଼େ ଗଲେ? ଟିକି ସେପଟ ସାଇଡ଼୍।
ନନା ଆମ ମାନସିକ ପୂଜା କରିଚାଲିଛନ୍ତି। ଆଉ ମୋତେ ଏଇଠି ଆଣିକି ଗୋଟେ ଶଙ୍ଖା ଦେବେ, କହିବେ କି ଏଇଟା ପିନ୍ଧିବୁ ବାଁ ହାତରେ। ଏଇଟା ଶୁଭ ଶଙ୍ଖା, ମାଙ୍କ ପାଖରେ ପୂଜା।
ଆଉ ଆମ ଶୁଭ ଏଠି ହେଇଛନ୍ତି ଆମର ଏଠି କହିଲା, ଏ ଦେଖ। ଆଉ ଇଏ ଆମ ମେନ୍ ଶାଳୀ ପୁରା ଡନ୍, କଥା କହିବାରେ ପୁରା ଗୁଳି ଭଳିଆ। ବର୍ତ୍ତମାନ ଆମର ପୂଜା ସରିଗଲା।
ଶାଳୀ ଏକ ନମ୍ବର।
ଆମେ ଆମ ଘରକୁ ଯିବା ସମୟ ଆସିଗଲା। ଭିଡ଼ିଓଟା କେମିତି ଲାଗିଲା ଆଉ ଜାଗାଟା କେମିତି ଲାଗିଲା, କମେଣ୍ଟ ନିଶ୍ଚିନ୍ତ କହିବେ। ଧନ୍ୟବାଦ, thank you.
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, thank you.
ଲାଇକ୍ କରିବେ।